ଗାଁକୁ ନିତିଦିନିଆ ରାସ୍ତା ନଥିଲା ଏବଂ ସେଇଥିପାଇଁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ଟ୍ରାକ୍ଟର ଡାଲାରେ ଗୁରୁତର ରୋଗୀଙ୍କୁ ବୋହି ଆମ୍ବୁଲାନ୍ସ ଯାଏ ଆଣିଛନ୍ତି ପରିବାର ଲୋକମାନେ। ଏଭଳି ଅଭାବନୀୟ ଘଟଣା ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ରସଖାଇ ଗାଁରେ ଦେଖିବାକୁ ମିଳିଛି। ଗାଁର ରାସ୍ତା ବର୍ଷା ଏବଂ ବନ୍ୟା ଯୋଗୁଁ ନଷ୍ଟ ହୋଇଯାଇଥିଲା। ଗୁରୁତର ରୋଗୀଙ୍କୁ ଟ୍ରାକ୍ଟର ଡାଲାରେ ଶୁଆଇ ମୁଖ୍ୟ ରାସ୍ତା ଯାଏଁ ସମ୍ପର୍କୀୟ ଆଣିଥିଲେ। ସେଠି ଉପସ୍ଥିତ ଥିବା 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଡାକ୍ତରଖାନା ନିଆଯାଇଛି। ତ ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଏ ପୁରା ମାମଲା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଏବଂ ପ୍ରଶାସନ ଯେତେବେଳେ କହୁଛି ଯେ ଆମେ ତତ୍ପର ଅଛୁ, ସେ ସମୟରେ ଏମିତି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିବା, ଯେତେବେଳେ ପ୍ରଶାସନ ତତ୍ପର ଅଛି, ଇଏ ଘଟଣାକୁ ଆହୁରି ଦୁଃଖଦାୟକ ବନାଉଛି, ବିଡ଼ମ୍ବନାର ବିଷୟ ବନାଉଛି।
ଦେଖନ୍ତୁ, ସରକାର ଗ୍ରାମ୍ୟ ବିକାଶର ଡିଣ୍ଡିମ ପିଟୁଥିଲା ବେଳେ ସେଇ ଦୃଶ୍ୟ ହିଁ ବୟାନ କରୁଛି ଗ୍ରାମ୍ୟ ବିକାଶର ବିକଳ ଚିତ୍ର। ସ୍ୱାଧୀନତାର 75 ବର୍ଷ ଆମେ ପୂର୍ତ୍ତି ପାଳନ କରିସାରିଛେ, କିନ୍ତୁ ଗାଁକୁ ନୀତିଦିନିଆ ରାସ୍ତା ନାହିଁ। ମୁଁ ରହିଛି ବର୍ତ୍ତମାନ ହେଡକ୍ୱାର୍ଟର ହସ୍ପିଟାଲରେ। ଆପଣ ଦେଖନ୍ତୁ, ଏଠି ଦେଶ ପାଳୁଛି 75ତମ ଆଜାଦୀ କା ଅମୃତ ମହୋତ୍ସବ, କିନ୍ତୁ ସେତେବେଳେ ଗାଁକୁ ରାସ୍ତା ନାହିଁ। ଟ୍ରାକ୍ଟରରେ ବୁହା ହେଇକି ଗୁରୁତର ରୋଗୀ ଆସୁଛନ୍ତି ହସ୍ପିଟାଲକୁ। ୟାଠାରୁ ବିଡ଼ମ୍ବନା ବିଷୟ କିଛି ନ ହେଇପାରେ। ଗ୍ରାମକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କଠୁ ଆରମ୍ଭ କରି ବିଭିନ୍ନ ଯୋଜନା ଅଛି ଯେ ଗାଁ ଲୋକଙ୍କୁ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଯୋଉ ସର୍ବନିମ୍ନ ଆବଶ୍ୟକତା। ଗାଁକୁ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ସେ ରାସ୍ତା କେମିତି କାଦୁଅ ପଚପଚ ହେଇଛି ଦେଖନ୍ତୁ, ଯୋଉଠିକି ଗାଡି ତ ଦୂର କଥା, ଚାଲି ଚାଲିକି ମଧ୍ୟ ମଣିଷ ସେଠି ଯାଇପାରିବନି, ଚାଲିକି ଯିବା ମଧ୍ୟ ସମ୍ଭବ ନୁହେଁ। ତେଣୁ ଏଭଳି ଅବସ୍ଥାରେ ଯେତେବେଳେ ରୋଗୀ ଗୁରୁତର ହେଉଛି, ଆମ୍ବୁଲାନ୍ସ ସେ ଗାଁକୁ ଯାଇପାରୁନି। ଅର୍ଥାତ୍ ଗମନାଗମନ ନଥିବାରୁ ସ୍ୱାସ୍ଥ୍ୟ ସେବା ମଧ୍ୟ ବିପର୍ଯ୍ୟସ୍ତ। ଆମ୍ବୁଲାନ୍ସ ଥିଲେ ମଧ୍ୟ ଯାଇପାରୁନି। ଶେଷରେ ରୋଗୀ ପୁଣି ଟ୍ରାକ୍ଟରରେ ଯିବ। ଜଣେ ବୟସ୍କ, ଜଣେ ବୃଦ୍ଧା, ତାଙ୍କ ବୟସ ପାଖାପାଖି 64-65 ବର୍ଷ ହବ, ତାଙ୍କୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ଟ୍ରାକ୍ଟରରେ ବୋହିକି ଆଣୁଛନ୍ତି, ଯେଉଁଥିରେ କି ମାଟି, କାଦୁଅ, ବାଲି ବୁହା ହେବା କଥା, ଯେଉଁଥିରେ ଜିନିଷ ବୁହା ହେବା କଥା, ମାଟି ବାଲି ବୁହା ହେଉଥିବା ଟ୍ରାକ୍ଟରରେ ରୋଗୀକୁ ବୁହାଇକି ଅଣାଯାଉଛି। ହୁଏତ କିଛି ଅଘଟଣ ଘଟିଥାନ୍ତା। ସେମାନେ କିଛି ସମୟ ପୂର୍ବରୁ ହସ୍ପିଟାଲରେ ପହଞ୍ଚନ୍ତି ଏବଂ ତାଙ୍କୁ ବର୍ତ୍ତମାନ ନିଆଯାଇଛି, ମେଡିକାଲକୁ ନିଆଯାଇଛି ଏବଂ ଫାଷ୍ଟ କୋଭିଡ ଟେଷ୍ଟ କରାଯାଇଥିଲା। କୋଭିଡ ଟେଷ୍ଟ କଲା ପରେ ତାଙ୍କୁ ହସ୍ପିଟାଲ ଭିତରକୁ ନିଆଯାଇଛି ଚିକିତ୍ସା କରିବା ପାଇଁ। ତାଙ୍କ ପୁଅ ଆସି ପହଞ୍ଚି ପ୍ରତିକ୍ରିୟା ନେଇଯିବା। ଭାଇଠୁ କୁହନ୍ତୁ, ଆପଣ ଏବେ ତ ପହଞ୍ଚିଲେ, ଏଥିରେ କଣ ଅସୁବିଧା କଣ? ସେ ଏଇ ରାସ୍ତା ସେ ଏକମାତ୍ର ଗୋଟିଏ ରାସ୍ତା ନା ଅନ୍ୟ ରାସ୍ତା ବି ସେ ଗାଁକୁ ଅଛି?
ନାଇଁ ଆଜ୍ଞା, ଗୋଟିଏ ରାସ୍ତା।
ଆଚ୍ଛା।
ଆଜ୍ଞା।
ମାଙ୍କର କେତେବେଳେ ଅସୁବିଧା ହେଲା?
ମାଙ୍କୁ ଆଜ୍ଞା 4 ବଜରୁ।
ଭୋରୁ ଭୋରୁ?
ଆଜ୍ଞା।
ଆଚ୍ଛା, ଆମ୍ବୁଲାନ୍ସ କଣ ସେଠୁ ଆଉ ପଶି ପାରିଲାନି?
ନାଇଁ ସାର୍, ନାଇଁ, ପଶି ନାଇଁ ପାରି।
ମନା କଲେ?
ମନା କଲେ।
ଆଚ୍ଛା, କେତେ କିଲୋମିଟର ହବ ମେନ୍ ରୋଡ ସେ 1 କିଲୋମିଟର ରାସ୍ତା ବି ହେଇପାରୁନି?
1 କିଲୋମିଟର, 1 କିଲୋମିଟର ବସ୍। ନାଇଁ ଆଜ୍ଞା।
ପିଚୁ ହେଇନି ଗାଁକୁ?
ନାଇଁ।
ନୀତିଦିନ ପିଚୁ ରାସ୍ତା ନାହିଁ ଗାଁ?
ନାଇଁ, ହେଇ କେବେ ନାଇଁ।
ଆଚ୍ଛା, କୋଉ ଗାଁଟା ଆପଣଙ୍କର?
ଏଇଟା ଯାଦୁଲି ସିଂ ରାଜଖାଇ ଆଜ୍ଞା।
ମାନେଶ୍ୱର ବ୍ଲକ?
ମାନେଶ୍ୱର ବ୍ଲକ।
ଆଚ୍ଛା, ସେ ଅଞ୍ଚଳ ବିକାଶ ହଉଛି, ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ବି ନାହିଁ ସେଠି?
ସେଟା ଆଜ୍ଞା ପୁରା 50 ସ୍ୱାଧୀନ ହେଲା ପରେ ବି ରାସ୍ତା ଟିକେ ଏଇଟା ପାଉଥିଲୁ। ସେ ବ୍ରିଜଟେ ବି ବନେଇଛନ୍, ଦେଇଛନ୍ ଆଜ୍ଞା, କାହିଁ ବଡ ବ୍ରିଜଟେ ଯେନ୍ଟା ନାଇଁ ହେବାର କଥା ହେଇଛି, କିନ୍ତୁ ସେଟା କମ୍ପ୍ଲିଟ ନାଇଁ ଆଜ୍ଞା, 5 ବର୍ଷ ହେଲାନ ପଡିଛି।
ପୋଲ କମ୍ପ୍ଲିଟ ହେଇପାରୁନାହିଁ?
ନାଇଁ।
ସେଇଥିପାଇଁ ଅବସ୍ଥା।
ହଁ।
ନା ପୋଲ କମ୍ପ୍ଲିଟ ହଉଛି ନା ରାସ୍ତା?
ପୋଲ ତ ପୋଲ ରାସ୍ତାରେ ଗଲା, ଆମର ଏଇଟା ରାସ୍ତା ଭିତରେ ନାଇଁ।
ଆଚ୍ଛା, ଆପଣ ଏଇ ଟ୍ରାକ୍ଟରରେ ନେଇକି ଆସିଲେ, ଟ୍ରାକ୍ଟର ଡାକିଲେ ପୁଣି?
ନାଇଁ ସାର୍, ଆମର ଅଛି।
ଆପଣ ଟ୍ରାକ୍ଟର ଅଛି, ସେଇଥିରେ ନେଇକି ଆସିଲେ?
ଆଜ୍ଞା।
ଆଚ୍ଛା, ପାଖାପାଖି କେତେ କିଲୋମିଟର ହବ ଆମ୍ବୁଲାନ୍ସ ଯୋଉ ଜାଗା ରହିଲା ସେଠୁ କେତେ ଦୂର?
1 kilometre sir, 1 kilometre.
1 kilometre. Ambulance ବାଲା ମନା କଲେ ଯାଇପାରିବୁନି ଆଉ ପଶିବନି?
ନାଇଁ ପାରେ ସାର୍, ପଶି ନାଇଁ ପାରେ, ଆମ୍ବୁଲାନ୍ସ ପଶି ନାଇଁ ପାରେ ସେ ଜାଗା। ନାଇଁ ଆଜ୍ଞା।
ଆପଣ ଶୁଣନ୍ତୁ, ପ୍ରତିକ୍ରିୟା ଶୁଣୁଥିଲେ ତାଙ୍କ ପୁଅଙ୍କର। ଆମ୍ବୁଲାନ୍ସ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସେ ଗାଁକୁ ନୀତିଦିନିଆ ପିଚୁ ରାସ୍ତା ନାହିଁ। ବର୍ଷା ହେଲେ ସେ ଚିତ୍ର ହିଁ ବୟାନ କରୁଛି। ଆମ୍ବୁଲାନ୍ସ ତ ଦୂର କଥା, ଜଣେ ମୋଟରସାଇକେଲ ନେଇକି ଯାଇପାରିବନି, ଚାଲିକି ମଧ୍ୟ ଯାଇପାରିବନି, ଚପଲ ପିନ୍ଧି ସେ ଗାଁକୁ ଏଇ ଅବସ୍ଥାରେ ଯାଇପାରିବନି। ଖରାଦିନ ହେଉଥିବ, ଯାଇ ହେଉଥିବ। ବର୍ତ୍ତମାନ ସ୍ଥିତି ଅତି ଜଟିଳ, ଅତି ଦୟନୀୟ। ଆଶା କରିବୁ ପ୍ରଶାସନ ଯଦି ବର୍ତ୍ତମାନ ସିଧାସଳଖ ଏ ଦୃଶ୍ୟ ଦେଖୁଥିବେ, ଜିଲ୍ଲା ପ୍ରଶାସନ କୁହନ୍ତୁ ବା ରାଜ୍ୟ ସରକାର,
ତାହେଲେ ସ୍ଥିତିରେ କିଛି ସୁଧାର ଆସିବ, ଏଇ ଆଶା ହିଁ ଆମେ କରିପାରିବା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ତମାମ ସୂଚନା ପାଇଁ। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହୋଇ ଏ ସମ୍ବନ୍ଧରେ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।